ଯାଜପୁର ଜିଲ୍ଲାର ବ୍ୟାସନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦୀର୍ଘ 15 ଦିନ କାଳ ରକ୍ତ ଅଭାବରୁ ରୋଗୀମାନେ ନାଇ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବାର ଦେଖି ମେଡିକାଲର ଡାକ୍ତର ଦେବାଶିଷ ସାହୁ ରକ୍ତଦାତା ଜୀବନଦାତା ପରିବାରର ସଭାପତି ରାଜେଶ କୁମାର ରାଉତଙ୍କ ସହିତ କଥା ହୋଇ ନିଜ ପରିବାର ଓ ମେଡିକାଲ ଷ୍ଟାଫଙ୍କ ସହିତ ରକ୍ତ ଦେବା ପାଇଁ ଏକ ରକ୍ତଦାନ ଶିବିର କରିବା ପାଇଁ ପ୍ରସ୍ତାବ ଦେଇଥିଲେ। ଏହି କଥାକୁ ହୃଦୟଙ୍ଗମ କରି ରାଜେଶ ରାଉତ ନିଜ ଅନୁଷ୍ଠାନ ରକ୍ତଦାତା ଜୀବନଦାତା ପରିବାର ଯାଜପୁର ସଦସ୍ୟଙ୍କ ସହିତ ଆଲୋଚନା କରି ବ୍ୟାସନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ବ୍ଲଡ ବ୍ୟାଙ୍କ ପରିସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରିଥିଲେ। ଏହାକୁ ମେଡିକାଲ ଅଫିସର ଡକ୍ଟର ଦେବାଶିଷ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡକ୍ଟର ପ୍ରସଞ୍ଜିତ କର, ଡକ୍ଟର ଗୌତମ ସାହୁ ସମ୍ମାନିତ ଅତିଥି ଭାବେ ଯୋଗ ଦେଇ ରକ୍ତଦାନ କରିବା ଉଦ୍ଦେଶ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଏଥିସହିତ ରକ୍ତଦାନ ଭଳି ମହତ୍ କାର୍ଯ୍ୟରେ ସହଯୋଗ କରିଥିବା ଯୋଗୁଁ ରକ୍ତଦାତାମାନଙ୍କୁ ବେଶ ଉତ୍ସାହିତ କରିଥିଲେ। ରକ୍ତଦାନ କରି ଅନ୍ୟର ଜୀବନ ବଞ୍ଚାଇବା ଆମ ଲକ୍ଷ୍ୟ ହେଉ ବୋଲି ଅତିଥିମାନେ କହିଥିଲେ। ରକ୍ତଦାତା ପରିବାରର ସମ୍ପାଦକ ପ୍ରକାଶ ଜେନା, ମନୋଜ ଦାସ, ବ୍ଲଡ ବ୍ୟାଙ୍କ କର୍ମଚାରୀ ସନ୍ଦୀପ ସନ୍ଧ୍ୟା ରକ୍ତଦାନ ଶିବିର କାର୍ଯ୍ୟକ୍ରମକୁ ପରିଚାଳନା କରି ମୋଟ 40 ୟୁନିଟ୍ ରକ୍ତ ସଂଗ୍ରହ କରିଥିଲେ। ଡକ୍ଟର ଦେବାଶିଷ ସାହୁଙ୍କ ଏପରି ପ୍ରୟାସ ଓ ଅନ୍ୟ ଡକ୍ଟରଙ୍କ ପାଇଁ ପ୍ରେରଣା ସାଜିଥିବାରୁ ରକ୍ତଦାତା ପରିବାର ଓ ବ୍ୟାସନଗରବାସୀ ଭୂୟସୀ ପ୍ରଶଂସା କରିବା ସହିତ ସାଧୁବାଦ ଜଣାଇଥିଲେ। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତେଇଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଏବେ ଦେଖନ୍ତୁ, ବିଗତ ଏକ ସପ୍ତାହ କି 2 ସପ୍ତାହ ହେବ ରକ୍ତର ଘୋର ଅଭାବ ଦେଇଛି। ତେଣୁକରି ଏଠି ଆମେ ରକ୍ତ ପାଇଁ ପ୍ରତ୍ୟେକ ଲୋକଙ୍କୁ ଆମେ ପ୍ରଥମେ ଗୋଟିଏ ବ୍ଲଡ଼ ସେମିତି ଦେଉ, ଦ୍ୱିତୀୟ ବ୍ଲଡ଼ ଡୋନର ପାଇଁ ଆମେ କହିଥାଉ। କିନ୍ତୁ ଏଇ 2 ସପ୍ତାହ ଭିତରେ ଆମେ ଲୋକଙ୍କୁ ସେମିତି ଆମେ ଗୋଟେ ବ୍ଲଡ଼ ବି ଦେଇପାରିଲୁ, ବହୁତ କଷ୍ଟ ହେଲା। ତ ଡକ୍ଟର ଦେବାଶିଷ ସାହୁ, ତାଙ୍କୁ ଆମେ ଧନ୍ୟବାଦ କରୁଛୁ। ମଧ୍ୟ ଧନ୍ୟବାଦ ଜଣାଇବାକୁ ଚାହୁଁଛୁ ଏଇଥିପାଇଁ ଯେ ସେତେବେଳେ ଯେ ଡ୍ୟୁଟି ଆୱାର ଥାନ୍ତି, ସବୁବେଳେ ଲୋକ ରକ୍ତ ପାଇଁ ତାଙ୍କ ପାଖରେ ପହଞ୍ଚନ୍ତି। ସେ ସବୁ ଲୋକଙ୍କୁ ଗୋଟେ ଡୋନର ଦେଇକି ରକ୍ତ ନେବା ପାଇଁ କୁହନ୍ତି। ଏ ଡୋନର ଦେଇକି ବି ଆମେ ରକ୍ତ ଆଉ ଅଭାବ ଦୂର କରିପାରିନୁ। ସାର୍ ନିଜେ ଇନିସିଏଟିଭ୍ ନେଲେ ଯେ ପ୍ରଥମ କରି ରକ୍ତ ଭଣ୍ଡାରରେ ସାର୍ ଆଉ ତାଙ୍କ ପରିବାର ଲୋକ ରକ୍ତଦାନ କରିବେ ଆଉ ଆଖପାଖ ଅଞ୍ଚଳ ଲୋକମାନଙ୍କୁ, ସାଙ୍ଗସାଥିମାନଙ୍କୁ, ଷ୍ଟାଫମାନଙ୍କୁ କେମିତି ଉତ୍ସାହିତ କରିବେ କେମିତି ରକ୍ତଦାନ କରିବା ପାଇଁ। ତ ଯାହା ହଉ, ଆଜି ଆମେ ସଫଳ ରୂପା ନେଇଛୁ। ଦେବାଶିଷ ସାର୍ଙ୍କୁ ଧନ୍ୟବାଦ ଜଣାଉଛୁ ଯେ ଦେବାଶିଷ ସାର୍ ପରି ଅନ୍ୟ ସାର୍ ମାନେ ଆଗକୁ ଆସନ୍ତୁ।
ତ କେତେ ଟାର୍ଗେଟ ଅଛି ଏଠି ରକ୍ତଦାନ?
40 ଆମେ ଟାର୍ଗେଟ ନେଇଛୁ। ଆଉ ଆପଣଙ୍କ ମାଧ୍ୟମରେ ସମସ୍ତ ଡକ୍ଟରମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ଏମିତି ଇନିସିଏଟିଭ୍ ନିଅନ୍ତୁ। ସମସ୍ତେ ତାଙ୍କ ସାଙ୍ଗ ସର୍କଲ ମାନଙ୍କୁ ଡାକିକି ଏ ରକ୍ତଦାନ କରାନ୍ତେ ଆଉ ନିଶ୍ଚୟ ରକ୍ତ ଅଭାବ ଦୂର।
ଡକ୍ଟର ଦେବାଶିଷ ସାହୁ, ମେଡ଼ିକାଲ ଅଫିସର, CHC ଯାଜପୁର ରୋଡ।
ତ କହିବେ, ଦୀର୍ଘ ଦିନ ହେଲା ସିଚୁଏସନ୍ ଖରାପ ଥିଲା ଏବଂ ଘରର ଅଭାବ ଥିଲା। ଆଜି ନୂତନ ଘର ଓପନିଂ ହେଲା, କ'ଣ ସେ ରହିଛି କାର୍ଯ୍ୟକ୍ରମ, କ'ଣ?
ନାଇଁ, ନୂତନ ଘର ତ ଓପନିଂ ହେଲାଣି। ଆମର ବହୁତ ଦିନ ହେଲା ରକ୍ତର ଅଭାବ ଥିଲା ଯାଜପୁର ରକ୍ତ ଭଣ୍ଡାରରେ। ମୁଁ ନିଜେ ପରିଲକ୍ଷିତ ମାନେ ଭାବିଲି ଯେ ବ୍ଲଡ଼ର ଅଭାବ ରହୁଛି ଆଉ ବହୁତ ଲୋକ ଆସିକି 2-3 ଦିନ ହେଲା ଫେରିଲେ। ତାକୁ ଭାବିକି ନିଜ ଫ୍ୟାମିଲି ମେମ୍ବରକୁ ପ୍ରଥମେ କନସଲ୍ଟ କଲି ଆଉ ରକ୍ତଦାତା ପରିବାର ଆମର ଟିକିନା ଭାଇ, ପ୍ରକାଶ ଭାଇ ଆଉ ଏ ସମସ୍ତଙ୍କର କହିଲି ଯେମିତି ଆମେ ଗୋଟେ କ୍ୟାମ୍ପ କରିବା, ସୋମବାର ଦିନ କରିବା, ଯେମିତି 30-40 ବ୍ଲଡ଼ କଲେକ୍ସନ୍ କରିକି ଆମେ ଦେବା। ଆଉ ଆଜି ମୋ ଫ୍ୟାମିଲିର ନିଜେ ବ୍ଲଡ଼ ଦେଇଛନ୍ତି, ମୁଁ ନିଜେ ବ୍ଲଡ଼ ଦେଇଛି ଆଉ ମୋ ଷ୍ଟାଫ୍, ଆମର security guard, police, laboratory technician plus ଆମର ଏକ୍ସରେ ଡିପାର୍ଟମେଣ୍ଟର ଷ୍ଟାଫ୍, ଦିଦିମାନେ ସମସ୍ତେ ବ୍ଲଡ଼ ଦେଇଛନ୍ତି। ମୁଁ ଅଲଗା ସମସ୍ତଙ୍କୁ ନିବେଦନ କରିବି ଯେ ସେମାନେ ଏକୁ ଦେଖନ୍ତୁ ଆଉ ନିଜେ ଆସିକି ଦିଅନ୍ତୁ ବ୍ଲଡ଼। ରକ୍ତଦାନ ମହତ ଦାନ। ସମସ୍ତଙ୍କୁ ମୁଁ ନିବେଦନ କରିବି ବ୍ଲଡ଼।
ଆଉ ଗୋଟେ ନିଆରା ବିଷୟ ଦେଖିଲୁ, ଆପଣ ମଧ୍ୟ ଆପଣଙ୍କ ୱାଇଫ୍ ମଧ୍ୟ ଏକା ସାଙ୍ଗରେ କ'ଣ ସେ
ଆଉ ମୁଁ ପ୍ରଥମେ ମୁଁ ଭାବିଲି ମୁଁ ନିଜେ ଦେଇଦେବି। 3 ମାସ ତଳେ ଦେଇଥିଲି, 3 ମାସ ପରେ ହେଇଗଲାଣି। ତାପରେ ମିସେସ୍କୁ ମୁଁ କହିଲି, କହିଲି ଆପଣ ବି ଗୋଟେ ଦିଅନ୍ତୁ। ସେ ବି ଯାହା ହଉ ରାଜି ହେଇଗଲେ ଶରଣ। ଆଉ ମୋ ଘରକୁ ବନ୍ଧୁ ବି କାଳୀ ପୂଜାରେ ଆସିଥିଲେ, ସେମାନେ ବି ଆସିଛନ୍ତି ଆଜି ବ୍ଲଡ଼ ଦେବା ପାଇଁ। ସମସ୍ତେ ବ୍ଲଡ଼ ଦେଲେ, ବହୁତ ଖୁସି ଲାଗିଲା। ଅନ୍ୟକୁ ଏଟାକୁ ଦେଖିକି ଉତ୍ସାହିତ କରିବା ପାଇଁ ଆମେ ଏସବୁ କାର୍ଯ୍ୟକ୍ରମ କରୁଛୁ। ସମସ୍ତେ ଆସିକି ବ୍ଲଡ଼ ଦିଅନ୍ତୁ, ବହୁତ ଲୋକଙ୍କର ଜୀବନ ବଞ୍ଚୁ।